ନା ଅଛି ସାମାଜିକ ଦୂରତା, ନା ସଚେତନ ହେଉଛନ୍ତି ଲୋକେ। ବିଭିନ୍ନ ଦୋକାନ ବଜାର ଓ ପରିବା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଦୋକାନୀ ସାମାଜିକ ଦୂରତା ରକ୍ଷା କରିବାକୁ କହିଲେ ମଧ୍ୟ ଗ୍ରାହକ କିନ୍ତୁ ମାନୁନାହାନ୍ତି। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ସ୍ଥାନରେ 10ରୁ 12 ଜଣ ଗହଳି କରି ଠିଆ ହେଉଛନ୍ତି। ଆଉ ସାମାଜିକ ଦୂରତା ଲୋକମାନେ ରକ୍ଷା କରୁନଥିବାରୁ କିଛି ଦିନ ତଳେ ବାପୁଜୀ ନଗର ବଜାରକୁ ସିଲ୍ କରିଦେଇଥିଲା ବିଏମ୍ସି।
ଆମେ ବି ଗୋଲ ପକେଇଛୁ ଆଗରେ, ମାନିକି ନେଉଛନ୍ତି। ଆଉ ଯେତେବେଳେ ଭିଡ଼ ହେଇଯାଉଛି, ପ୍ରାୟ ଥରେ ଥରେ ଭିଡ଼ ହେଇଗଲେ ମାନୁନାହାନ୍ତି। ଆମେ ତାଙ୍କୁ କହୁଛୁ ଟିକେ ଛାଡ଼ି ଛାଡ଼ିକି ରଖନ୍ତୁ। ସେମିତି ସେ ଜବରଦସ୍ତି ଥରେ ଥରେ ବି ଆଳୁ ଫାଳୁ ନେଲା ବେଳକୁ ଥରେ ଗହଳି ହେଇଯାଉଛନ୍ତି। ଆମେ ଯେତିକି ନିୟମ କହୁଛୁ, ନିୟମ ମାନୁନାହାନ୍ତି, କହୁଛନ୍ତି ଆମେ ନେବାକୁ ବାଧ୍ୟ ବୋଲି ନେଇଯାଉଛନ୍ତି।
ଗହଳି ତ ହେଉଛି ପନିପରିବା ପାଇଁ, ଯାହା ଦରକାର, ଏମର୍ଜେନ୍ସି ପାଇଁ ଦରକାର, ସେଥିପାଇଁ ଗହଳି ହେଉଛି। ନିଜ ପାଇଁ ତ ନିଜ ସେଫ୍ ରହିଲେ ସବୁକିଛି ସେଫ୍ ରହିବ, ତ ମାନିବା କଥା। ଆଉ ସେ ଯଦି ନ ମାନିବେ ଆଉ ତ କ'ଣ କରିବ?
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସରକାର ପ୍ରତ୍ୟେକ ଦିନ ବିଭିନ୍ନ ମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ କରୁଛନ୍ତି। ସାମାଜିକ ଦୂରତା ରଖନ୍ତୁ ଏବଂ ଘରେ ରୁହନ୍ତୁ, ଅତି ଦରକାର ନହେଲେ ଘରୁ ବାହାରକୁ ବାହାରନ୍ତୁନି ବୋଲି କହୁଥିବା ବେଳେ ଲୋକମାନେ କିନ୍ତୁ ଏଥିପ୍ରତି ସଚେତନ ହେଉନାହାନ୍ତି। ଆଉ ନିଜ ସହ ନିଜ ପରିବାର ଲାଗି ସୃଷ୍ଟି କରୁଛନ୍ତି ବିପଦ।
ଲୋକମାନଙ୍କୁ କଷ୍ଟ ବୁଝେଇବା ଆମେ ବୁଝାଉଛୁ, ଲୋକ କିଛିଟା ମାନୁଛନ୍ତି, କିଛିଟା ମାନୁନାହାନ୍ତି। କ'ଣ କରାଯିବ କହୁନାହାନ୍ତି? ଏଠି ଜଣଙ୍କ ଯୋଗୁଁ ଦୁଇ ଚାରି ଜଣଙ୍କ ସମସ୍ତେ ହଇରାଣ ହେବାକୁ ପଡ଼ୁଛି ବର୍ତ୍ତମାନ। ତାଙ୍କ ଯୋଗୁଁ ଆମ ବେପାର ବି ବନ୍ଦ ହେଇଯିବ।
କରୋନା ଲାଗି ସରକାର ବାରମ୍ବାର ବୁଝାଉଛନ୍ତି ସାମାଜିକ ଦୂରତା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ସମସ୍ତେ ଜନସାଧାରଣ ମାନେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ବାହାରକୁ ବାହାରିଲା ମାନେ ମାସ୍କ ପିନ୍ଧନ୍ତୁ। ରାଜଧାନୀର ବିଭିନ୍ନ ଜାଗା ବୁଲୁଛୁ, ଦେଖୁଛୁ ଯେଉଁଠି ଲୋକମାନେ ସରକାରଙ୍କ କଥାକୁ ମାନୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ଗହଳି ଜାଗାରେ ରହୁଛନ୍ତି, ଯାହାକି ସେମାନେ ନିଜ ପାଇଁ ନିଜ ପରିବାର ପାଇଁ ବିପଦ ଆଣିବା ସହିତ ସମସ୍ତଙ୍କୁ ମାନେ ଭୟଭୀତ କରାଉଛନ୍ତି, ସମସ୍ତଙ୍କୁ କରୋନା ଆଡ଼କୁ ଯେମିତି ଟାଣି ନେଉଛନ୍ତି।